ପ୍ରାଣୀ ଚିକିତ୍ସକଙ୍କ ମନମାନି। ଜଗତସିଂହପୁର ଜିଲ୍ଲା ସଦର ମହକୁମା ପ୍ରାଣୀ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ତେବେ ସୂଚନା ମୁତାବକ, ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଥିବା ବେଳେ ଅତ୍ୟାବଶ୍ୟକୀୟ ସେବା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଥିଲେ ବି ଏଠାରେ ସେବା ଦେବା ପାଇଁ ଦୁଇ ଜଣ ଚିକିତ୍ସକ ଦାୟିତ୍ୱରେ ରହିଥିଲେ ମଧ୍ୟ ଚିକିତ୍ସାଳୟକୁ ଆସୁନଥିବା ଅଭିଯୋଗ ହେଉଛି। ଫଳରେ ଦୂରଦୂରାନ୍ତରୁ ଆସୁଥିବା ଚାଷୀ ତଥା ପ୍ରାଣୀମାନେ ଚିକିତ୍ସା ପାଇବାରୁ ବଞ୍ଚିତ। ଏ ସମ୍ପର୍କରେ ଚିକିତ୍ସାଳୟରେ ଉପସ୍ଥିତ ରହିଥିବା ଅନ୍ୟ କର୍ମଚାରୀଙ୍କୁ ପଚାରିଲେ ଦାୟିତ୍ୱରେ ରହୁଥିବା ଡାକ୍ତର ଆସିନାହାନ୍ତି, କେବେ ଆସିବେ ଆମେ କହିପାରିବୁ ନାହିଁ ବୋଲି ଉତ୍ତର ଦେଉଛନ୍ତି। ତେବେ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀର କର୍ମଚାରୀମାନେ ଏଠାରେ ଚିକିତ୍ସା ଯୋଗାଉଥିବା ଦେଖିବାକୁ ମିଳିଛି। ତେବେ ପ୍ରଶ୍ନ ଉଠୁଛି, ସରକାର ଲକ୍ଷ ଲକ୍ଷ ଟଙ୍କାର ଦରମା ଦେଇ ଡାକ୍ତର ରଖିଥିବା ବେଳେ ଏମାନେ ବିନା ସେବାରେ ଦରମା ହଡ଼ପ କରୁଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀମାନେ।
ନାୟକ, ମୁଁ ଅଛି ଏଇଠି VSIS ଅଛି।
ହଁ।
VSIS ଅଛି।
କାହିଁକି ଡାକ୍ତର ଆସୁନାହାନ୍ତି?
ଡକ୍ଟର ଆମର JD DD କ'ଣ ଛୁଟିରେ ଅଛନ୍ତି, ଆଉ କେଉଁ ଡକ୍ଟର ଆସିବା କଥା ମୁଁ କହିପାରିବିନି, କାହିଁକି ଯେହେତୁ ସେମାନେ ଉପର ଅଫିସର, ସେ କାହିଁକି ଆଣିଲେନି କି ଡ୍ୟୁଟି ଫିଲ୍ଡରେ ଯାଇଛନ୍ତି ମୁଁ କିଛି କହିପାରିବିନି ନା।
ହଁ। ହଁ।
ଆମ ଡ୍ୟୁଟି ଆମେ କରୁଛୁ।
ହଁ, ଆଉ ଯେଉଁ ପଶୁ ପେସେଣ୍ଟ ମାନେ ଆସିବେ, କେମିତି କ'ଣ ତାଙ୍କର?
ପଶୁ ପେସେଣ୍ଟ ମାନେ ନିହାତି ଡକ୍ଟର ଦେଖିବା କଥା, କିନ୍ତୁ ବର୍ତ୍ତମାନ ଆମର ଆସିଲାଣି 6ଟା କେସ୍, ମୁଁ ହ୍ୟାଣ୍ଡେଲିଂ କରିଛି ଆଉ।
ହଁ। ଆପଣ ଦେଇ ଦେଉଛନ୍ତି ଇଞ୍ଜେକ୍ସନ୍?
ଇଞ୍ଜେକ୍ସନ୍ ଆମର ଷ୍ଟାଫ୍ ଦିଅନ୍ତି।
ହଁ, କିନ୍ତୁ ଡାକ୍ତର ନାହାନ୍ତି ଆଉ।
ହଁ।
ଆପଣ ଟୀକା ପାଇଁ ଟୀକା ଲୋକ ପାଉନାହାନ୍ତି ବୋଲି ଅଭିଯୋଗ ହେଉଛି, କ'ଣ କହିବେ?
କେଉଁ ଟୀକା?
କେଉଁ ଟୀକା?
ବିଭିନ୍ନ ପ୍ରକାର।
ଜଗତସିଂହପୁରରୁ ବିଭୂତିଭୂଷଣ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।